ନିର୍ବାଚନ ପ୍ରଚାରରେ ଖର୍ଚ୍ଚ କରିକି 250 କୋଟି ଟଙ୍କା ଯେଉଁ ଖର୍ଚ୍ଚ କରିଛନ୍ତି, ଯେଉଁ ଲୋକଙ୍କର ପଇସା ଲୁଟିଛନ୍ତି, ନିଶ୍ଚିତ ଭାବରେ ତାର ଜବାବ ଲୋକେ ମଧ୍ୟ ଦେଇଛନ୍ତି। କାରଣ ନିଜେ ଦୁଇଟା ବ୍ୟାଗ୍, ଝୋଟ ବ୍ୟାଗ୍ ଦେଇ ଦେଇକି ସେଥିରେ ଗତ ସରକାର ଚାଉଳ ଦେଉଛନ୍ତି ବୋଲି କହିକି, ଫ୍ରି ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି, ଦୁଇଟା ବ୍ୟାଗ୍ ମୁଁ ଦେଇକି ଚାଉଳ ମୁଁ ଦେଇକି ବୋଲି କହିକି ଯେଉଁ ଲୋକଙ୍କୁ ଭୁଆଁ ବୁଲେଇଲା, ତାର ପରିଣାମ 2024ରେ ସେମାନେ ଭୋଗିଲେ।
ଝୋଟ ବ୍ୟାଗ୍ ବାଣ୍ଟିଥିଲେ, ଯୋଉଟାକି ବର୍ତ୍ତମାନ 40 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଥିଲା, ଯାହାକୁ ନେଇକି ଆପଣଙ୍କ ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି ଏବଂ ତାକୁ ନେଇକି ପ୍ରଶ୍ନ ମଧ୍ୟ ସେତେବେଳେ ଅନେକ କରାଯାଉଥିଲା।
ନିଶ୍ଚିତ ଭାବରେ ଏକ ଉଦ୍ବେଗଜନକ ଘଟଣା, କାରଣ ବିଗତ ସରକାର ନିଜର ପ୍ରଚାର ସର୍ବସ୍ୱରେ ହିଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହାର ଏକ ନଗ୍ନ ଉଦାହରଣ ଯେଉଁ ଝୁଟ ବ୍ୟାଗ୍ ବାଣ୍ଟିକି ନିଜର ଲୋଗୋ ସେଥିରେ ଲେଖିକି ନିଜର ନିର୍ବାଚନୀ ଚିହ୍ନ ସେଥିରେ ମାରିକି ଯେଉଁ ନିର୍ବାଚନ ପ୍ରଚାର କରାଗଲା, ସେଥିରେ ଲୋକଙ୍କର ଟ୍ୟାକ୍ସର ପଇସା, ଲୋକଙ୍କର ପଇସା ସେଥିରେ ନିଜର ନିର୍ବାଚନ ଖର୍ଚ୍ଚରେ, ନିର୍ବାଚନ ପ୍ରଚାରରେ ଖର୍ଚ୍ଚ କରିକି 250 କୋଟି ଟଙ୍କା ଯେଉଁ ଖର୍ଚ୍ଚ କରିଛନ୍ତି, ଯେଉଁ ଲୋକଙ୍କର ପଇସା ଲୁଟିଛନ୍ତି, ନିଶ୍ଚିତ ଭାବରେ ତାର ଜବାବ ଲୋକେ ମଧ୍ୟ ଦେଇଛନ୍ତି। କାରଣ ନିଜେ ଦୁଇଟା ବ୍ୟାଗ୍, ଝୋଟ ବ୍ୟାଗ୍ ଦେଇ ଦେଇକି ସେଥିରେ ଗତ ସରକାର ଚାଉଳ ଦେଉଛନ୍ତି ବୋଲି କହିକି, ଫ୍ରି ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି, ଦୁଇଟା ବ୍ୟାଗ୍ ମୁଁ ଦେଇକି ଚାଉଳ ମୁଁ ଦେଇକି ବୋଲି କହିକି ଯେଉଁ ଲୋକଙ୍କୁ ଭୁଆଁ ବୁଲେଇଲା, ତାର ପରିଣାମ 2024ରେ ସେମାନେ ଭୋଗିଲେ।